अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ବାପା ମୋତେ ଏଇ ପୋଜିସନକୁ ପଠେଇବା ପାଇଁ, ମୋ ବାବା ମୋତେ ଏଇ ପୋଜିସନକୁ ପଠେଇବା ପାଇଁ ମୋ ବାବା ମା ଦୁଇ ଜଣ ଯାକ ଏତେ କଷ୍ଟ କରିଛନ୍ତି। ଇଭେନ୍ ଯଦି ବାବା ମା ଏବେ ଯଦି ମୋର ଏଇ ଦିଦି ନମ୍ବର ୱାନ୍ ଶୋଟା ଦେଖୁଥିବେ, I am so sorry ବାବା ମାମା, ମୁଁ ଜାଣିଛି ମୁଁ ଏବେ ଟାଇମ୍ ଦେଇପାରୁନି, ମୁଁ କଲ୍ କରିପାରୁନି, ମୁଁ ଜାଣିଛି। ମୋ ବାବା ବାହାରେ ରୁହନ୍ତି, ତାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି। ମୁଁ ବାବା ତମକୁ ଗୋଟେ ଥର ଆଣିକି ଷ୍ଟେଜ୍ ଉପରେ ଛିଡ଼ା କରିବି କି ଏଇ ସୁଶ୍ରୀର ପ୍ରକୃତ ଯେଉଁ ଫେସ୍ଟା ଏଇ ମଣିଷ, ଏଇ ମଣିଷ ଯିଏ ଆକୁ ଏଇଠି ଆଣିକି ପହଞ୍ଚେଇଛନ୍ତି। ଯଦି 4.5 କୋଟି ଓଡ଼ିଆ ମୋତେ ଦେଖୁଛନ୍ତି, କେବଳ ଗୋଟେ ଲୋକ ମୋ ବାବା। 3 ବର୍ଷ ଆମ ପାଖରେ କିଛି ସେଭିଙ୍ଗସ୍ ନାହିଁ, କିଛି ପ୍ରକାର ଜିନିଷ ନଥିଲା। ମୋ ବାପା ସେ ଯେଉଁ କଷ୍ଟ କରିକି ମୋତେ ଏଠି ଠିଆ କରେଇଛନ୍ତି, ମୁଁ ଜୀବନରେ ମୋ ମାଟିରେ ମିଶିଯିବି, ମୋ ଆତ୍ମା କେବେ ବି ସେ ଜିନିଷ ଭୁଲିବନି। ମୋ ମାମା ମୋ ପାଇଁ ଯେତିକି କଥା ଶୁଣିଛି କି ହଁ ଇଏ ଏଇ ଲାଇନ୍ରେ ଯାଉଛି, ଏମିତି କରିବ ସେମିତି କରିବ, କାହିଁକି ଛାଡ଼ୁଛ, କାହିଁକି ଇଏ କରୁଛ, ମୋ ବାପା ମା ଦୁଇ ଜଣ ଯାକ ଏମିତି କାନ ବନ୍ଦ କରିଦେଇକି ଆମେ ଆମ ଝିଅକୁ ଜାଣିଛୁ।
କେତେ ସୁନ୍ଦର କଥାଟି କହିଲେ। ପ୍ରକୃତରେ ଯଦି ପରିବାରର ସପୋର୍ଟ ଅଛି, ନିଜର ବାପା ମାଙ୍କର ସପୋର୍ଟ ଅଛି ପିଲାମାନଙ୍କ ଉପରେ, ତାହେଲେ ସେମାନେ ଯେତେ ବଡ଼ କଷ୍ଟ ଆସୁନା କାହିଁକି ଜୀବନରେ, ତାଙ୍କ ବିଶ୍ୱାସ, ତାଙ୍କର ସପୋର୍ଟ ପାଇ ପିଲାମାନେ ବହୁତ ଆଗକୁ ବଢ଼ିଯାଆନ୍ତି। ଆଚ୍ଛା, ନୃତ୍ୟରୁ ଅଭିନୟର ଯାତ୍ରା କେମିତି ହେଲା?
ମୁଁ ଜାଣିନି ବାପା ବୋଧେ କେବେ ଦେଖିଛନ୍ତି, ମୁଁ ସବୁବେଳେ ମିରର ସାମ୍ନାରେ ଠିଆ ହେଇକି ଏମିତି ହସୁଥିବି, ଗାଉଥିବି, ନାଚୁଥିବି, ମୁଁ ପୁରା ଆକ୍ଟିଂ କରେ। ମୁଁ ଆପଣଙ୍କୁ ବି ବହୁତ ଥର ଦେଖିକି ଆକ୍ଟିଂ କରିଛି, ମୁଁ କହିଦେଉଛି।
Thank you.
ବାବାଙ୍କର ସେତେବେଳେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି, ବାବା ପୁରା ବେଡ୍ ମତଲବ ଉଠି ପାରୁନଥିଲେ, ବୁଲି ପାରୁନଥିଲେ। ସଡନ୍ ବାପା ଦେଖୁଥିଲେ ଗୋଟେ ରିଆଲିଟି ଶୋ ଆସିଲା, ମୋତେ କହିଲେ ମା ତୁ ଟ୍ରାଏ କରୁନୁ। ମୁଁ ବାବା ଆକ୍ଟିଂ ପୁଣି ମୁଁ ଆଉ ଓଡ଼ିଶୀ ନାଚ ସେଗୁଡ଼ା ଠିକ୍ ଅଛି ମୋର, ମୁଁ ରିହର୍ସାଲ୍ କରିବି, ମୁଁ ନାଚିବି, ସେଇଟା ଠିକ୍, ଯା ଗୋଟେ ଥର ଟ୍ରାଏ କର। ମୁଁ କହିଲି ବାବା ନହେଲେ ମୋତେ କିଛି କହିବନି। ଫର୍ମ ପକେଇଦେଲି। ମୁଁ କହିଲି ହେ ଆମ ଭଳିଆ ଲୋକଙ୍କୁ କିଏ ପଚାରିବ, ମୁଁ ଗୋଟେ ଟିପିକାଲ ଗାଁରୁ ଆସିଛି, ତ ଆମ ଭଳିଆ ଲୋକଙ୍କୁ କିଏ ପଚାରିବ। ଯେତେବେଳେ ଅଡ଼ିସନ୍ ପାଇଁ ଯେତେବେଳେ ଫର୍ମ ପକେଇଲି, ମୋର ଓକେ ହେଇଗଲା ଫଟୋ, ତ ଅଡ଼ିସନ୍ ପାଇଁ ଡାକିଲେ, ଅଡ଼ିସନ୍ ପାଇଁ ଗଲି, ଅଡ଼ିସନ୍ ଦେଲି। ମୁଁ କହିଲି ଫାର୍ଷ୍ଟ ରାଉଣ୍ଡରେ ମୁଁ କାହିଁ କ୍ଲିୟର ହେବି। ମୋତେ କଲ୍ ଆସିଲା କି ସୁଶ୍ରୀ ତମେ selected for the next round. ଯେତେବେଳେ ମୁଁ ସେକେଣ୍ଡ ରାଉଣ୍ଡ ପରେ step by step, step by step, step by step ଗଲି, ମୋତେ ଫିନାଲ୍ ତକ୍ ଆସିବାର ଗୋଟେ ହୋପ୍ ଆସିଗଲା ନିଜ ଭିତରେ କି କିଛି ମୁଁ ଫିନାଲି ତକ୍ ଯାଏ, ମୁଁ ୱିନର୍ ନ ହୁଏ, ମୁଁ ଫିନାଲି ତକ୍ ଯିବି। ମେହନତ କଲି, ଫିନାଲି ତକ୍ ଗଲି। ସେଇ ବ୍ୟାଡ୍ ଟାଇମ୍ ଭିତରେ ପର୍ସରେ କେତେବେଳେ 200 ଟଙ୍କା, କେତେବେଳେ 100 ଟଙ୍କା ଥିବ, ବସ୍ ଭଡ଼ା ଦେଇ ଅଡ଼ିସନ୍ ଦେବାକୁ ଯାଏ। ତାପରେ ମୁଁ 104ଟା ଅଡ଼ିସନ୍ ଦେଲି, 6-7ଟା ୱାର୍କସପ୍ ଦେଲା ପରେ ମୁଁ ଫାର୍ଷ୍ଟ ଗୋଟେ ସିରିଏଲ୍ ପାଇଥିଲି।
ସିରିଏଲରେ ହିରୋଇନ୍ ହେଲେ।
ସିରିଏଲରେ ହିରୋଇନ୍ ହେଇଗଲି।
ସେଇ ସିରିଏଲ ବି ଆମେ ଜାଣିଛୁ ବହୁତ ହି ସକ୍ସେସଫୁଲ ହେଲା। ତାପରେ ଫାଇନାଲି ଆପଣ ଜିରେ ବି ସିରିଏଲ କରିବା ଆରମ୍ଭ କଲେ। ତ ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ସିରିଏଲ ଏବେ ଚାଲିଛି ମୁଁ ବି ବିଜୟିନୀ, ଏ ସିରିଏଲଟା ବହୁତ ହି ଫେମସ୍, ସମସ୍ତଙ୍କର ମୁହଁରେ ମୁହଁରେ। ଇନଫ୍ୟାକ୍ଟ ମୁଁ ବି ଆପଣଙ୍କୁ ବହୁତ ଦେଖିଛି, ଫଲୋ କରେ ଆପଣଙ୍କୁ, ବହୁତ ଭଲ ଲାଗେ ମୋତେ ଆପଣଙ୍କର ସବୁ ସିନ୍। ତ ଇଏ ହେଉଛି ସୁଶ୍ରୀଙ୍କର ଆଉ ଦେବିକାଙ୍କର life, real life and real life. ମାନେ ଦେଖନ୍ତୁ, ଗୋଟେ ଝିଅ ହେଇ ସିଏ ବଡ଼ ଭାଇ ହେଇପାରିଛନ୍ତି, ବାପା ମା ସବୁ ହେଇପାରିଛନ୍ତି, ସବୁର ଦାୟିତ୍ୱକୁ ସେ ଖୁବ୍ ସୁନ୍ଦର ଭାବରେ ନିଭଉଛନ୍ତି। ବହୁତ ହି ବଢ଼ିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।